ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my mini vlog. ସକାଳେ ଉଠି ଗାଧୋଇ ପାଧୋଇ ମୁଁ ରେଡ଼ି ହେଇଗଲି। ତାପରେ ଏଠି ମା କ'ଣ କରିଥିଲେ, ଅରୁଆ ଚାଉଳ ନଡ଼ିଆକୁ ଦେଇ ଦେଇଥିଲେ ମୋତେ। ମୁଁ ଏଠି ରେଡ଼ି କରିଦେଇଥିଲି ଚକୁଳି ପାଇଁ। ତା ଭିତରେ ମୁଁ ଚାଲି ଆସିଲି ମୋ ଘର ସଜାଡ଼ିବା ପାଇଁ, ମୋ ରୁମ୍। ଯେହେତୁ କୁନି ବେବି ଅଛି, ଘର ବହୁତ ଖେଳନା ବହୁତ ସାରା ଏପଟ ସେପଟ ହେଇ ପଡ଼ୁଛି, ତାକୁ ସଜାଡ଼ିକିରି ସବୁ ସଜଡ଼ା ସଜଡ଼ି କରିଦେଲି। ତାପରେ ମୁଁ ଚାଲି ଆସିଲି ମୋ ବାବୁକୁ କୃଷ୍ଣକୁ ଗାଧୋଇ ଦେବା ପାଇଁ। ଏଠି ବାବା ଆମର ଉଠୁନାହାନ୍ତି, କାହିଁକି ନା ସେ ନାହିଁ ଧରୁନାହାନ୍ତି, ତାକୁ ଗାଧୋଇବାରେ ହିଁ ମଜା ଲାଗେ। ତାପରେ ତାକୁ ମୁଁ ବହୁତ କଷ୍ଟରେ ଆଇଲି ଭାରି। ଏଠି ସାର୍ଟ ପ୍ୟାଣ୍ଟ ପିନ୍ଧି କଳା ଲଗେଇ ଶୁଆଇଥିଲି। ତା ଭିତରେ ନନା ଆମର ଆସିଯାଇଥିଲେ, କାହିଁକିନା ଯେହେତୁ ଶନି ପୂଜା ଶନିବାର। ତାପରେ ପୂଜା ପାଠ କରି ତାପରେ ବାବୁ ତା ଭିତରେ ଘଣ୍ଟି ଶବ୍ଦ ଶୁଣି ଉଠିଗଲା। ଉଠି ଯାଇକିରି ବସିଯାଇଛି ମାଆଙ୍କ ପାଖରେ ଚୁପଚାପ। ଏଠି ଘଣ୍ଟି ଆଉ ଟିକେ ଆବାଜ ଆସିଲେ ହୁଳାହୁଳି, ତାପରେ ସିଏ ଆଉ ରହେନି, ସେ ଉଠିକିରି ନାନାଙ୍କ ପାଖରେ ଆସିକିରି ହାଜର। ତାପରେ ନାନା ଦେଇ ଦେଇଥିଲେ ଗୁଆ ପାଣି, ତାପରେ ଗୁଆ ପାଣି ପାଇ ଦେଇଥିଲି। ତାପରେ ଠାକୁରଙ୍କ ପାଖରେ ପ୍ରଣାମ କରି ମୁଁ ଚାଲିଗଲି ମୁଁ କେଉଁଠିକି, କିଚେନ୍ ରୁମ୍। କିଚେନ୍ ରୁମ୍ ଆସି ଏଠି ମୁଁ ଖାଇବା ରେଡ଼ି କରିଦେଇଥିଲି, ଚା। ତା ଭିତରେ ପୁଅ ପାଇଁ ସିଝା ମୁଁ ବସେଇ ଦେଇଥିଲି, ବାବୁକୁ ଖୁଆଇ ଦେଇଥିଲି ଭିତରେ। ତାପରେ ଦ୍ୱିପହରେ ଲଞ୍ଚ ହେଇଥିଲା କାକୁଡ଼ି, ଡାଲମା, ବାଇଗଣ ଭଜା ଆଉ ପାମ୍ପଡ଼। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।